ଏହା ଆମ ଗ୍ରାମର ଛବି। ଏଥିରେ ଚାଷୀମାନେ ଚାଷ କରନ୍ତି। ଚାଷୀମାନଙ୍କର ପନିପରିବା ବିକ୍ରି କରିବା ପାଇଁ ଆମର ସିଓ ଅଛନ୍ତି। ସିଓ ପନିପରିବା ନେଇକି ଆସନ୍ତି। ଆସିଲା ପରେ ଆମର ସେମାନେ ଏଇଠି ଆମର ହେଉଛି ବଛା ବଛି କରା ଆଜ୍ଞା, କଲା ପରେ ଆମର।
ପରୀକ୍ଷା କରିଛନ୍ତି।
ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ରୁବରୁ ଆଲୋଚନା କରିବେ, କ'ଣ ରହିଛି ଲାଭ, କ'ଣ ଆଉ ଆଗକୁ ହେଇପାରିବ। 5ଟି ସଚିବଙ୍କୁ ସେମାନେ ମଧ୍ୟ ଜଣାଇବେ। କାରଣ ଦେଖନ୍ତୁ, ଆମେ କହିପାରିବା ଇଏ ହେଉଛି ଜିଲ୍ଲାର ପ୍ରଥମ ମହିଳା କୃଷକ ବଜାର ଏବଂ ଏଠି ପାଖାପାଖି 445 ଜଣ ମହିଳା ଏହି କୃଷକ ବଜାର ଦ୍ୱାରା ଉପକୃତ ହେଉଛନ୍ତି। ସିଧାସଳଖ କଥାବାର୍ତ୍ତା ହେବେ ଏବଂ କ'ଣ ରହିଛି ତାଙ୍କର ଆଭିମୁଖ୍ୟ କି ଆଗକୁ କ'ଣ ହେଇପାରିବ ସେ ମଧ୍ୟ ସଜେସନ୍ ଦେବେ, ତାକୁ ଶୁଣିବେ, 5ଟି ସଚିବ ଶୁଣିବେ କି ଜିନିଷ ତିଆରି ହେଲା, ଏତିକି ଜିନିଷ ଆମେ ଉତ୍ପାଦନ କଲୁ, ତାକୁ ବିକିବୁ କେମିତି।
ଆମର ହେଉଛି, ବିକ୍ରିଟା ବି ଭଲରେ ହେଉଛି। ଆଉ ଯେତେବେଳେ ଆମର ହାଟରେ, ଆଗରେ ହାଟରେ ବିକ୍ରି ହେଉଥିଲା, ଏବେ ଏଇ ଗୋଦାମ ଘରକୁ ଆମର ଆସୁଛି। ଆଉ ସେଇଠି ମାନେ ଭଲ ରେଟ୍ରେ।
ମା ଭଉଣୀ ଆଉ ଭାଇ ଭଉଣୀ ସମସ୍ତେ ନମସ୍କାର।
ଏବେ ଦେଖନ୍ତୁ ଆଉ ଜଣେ ମହିଳା କହୁଛନ୍ତି ତାଙ୍କର
ମୋ ନାଁ ହେଉଛି ଦାଗି ମୁଣ୍ଡା, ବାଙ୍ଗରଶୁଣି ଗ୍ରାମର ବଙ୍ଗାଚକୋଲ ସାହିର ମୁଁ ଆସିଛି। ନବାଲୋକ ପିଜିର ମୁଁ ଗୋଟେ ମେମ୍ବର।
ଅଡ଼ିଓ ଅନ୍ ଅଛି।
ବହୁତ ବହୁତ ଧନ୍ୟବାଦ ମା ମାନେ, ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣଙ୍କର କ'ଣ ଆହୁରି କ'ଣ କଲେ ଭଲ ହବ ଆପଣ କୁହନ୍ତୁ। ଆହୁରି କିଛି ଲେଖା ରଖିଥିଲେ ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସହଯୋଗ କରିବେ।
ଚାଷୀମାନେ କ'ଣ ହେଇଛି ନା ଧାନଟା ଗାଁରେ ବିକି ଦେଉଛନ୍ତି କମ୍ ରେଟ୍ରେ। ତାପରେ ଆମ ମାଧ୍ୟମରେ ଯଦି ଆମେ ଲ୍ୟାମ୍ପରେ ଡାଇରେକ୍ଟ ବିକି ପାରିମୁ, ସେଇଟା ସହଯୋଗ ଆପଣ କରନ୍ତୁ ଅଧିକରେ, ଆଉ ଉପକୃତ ହେଇପାରନ୍ତେ।
ତ ଆପଣ ଧାନ ବିକା କିଣା ବିକା କଥା କହିଲେ ଆଉ।
ସମସ୍ତ ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର। ମୋ ନାଁ ଇନ୍ଦୁମତୀ ମହାନ୍ତ, ମୋ ଘର ଭଗାମୁଣ୍ଡା। ଭଗାମୁଣ୍ଡାରେ ଯେଉଁ ଛୋଟ ମୋଟ ହାଟ ଗୋଟେ ଦେଖୁଛନ୍ତି, ସେ ହାଟଟା ଆମର 7 ଏକର 82 ଡିସମିଲ ଜାଗା ଅଛି, କିନ୍ତୁ ସେ ଜାଗା ଚିହ୍ନଟ ହେଇପାରୁନାହିଁ। ସମସ୍ତେ ଯେ ଯୁଆଡ଼େ ମାଡ଼ି ବସିଲେନି। ଆମର ପନିପରିବା ବିକ୍ରି କରିବା ପାଇଁ ଆମକୁ ସୁବିଧା ହେଉନାହିଁ। ହାଟଟା ଆମର 20ରୁ 25ଟା ଜିପିର ଲୋକ ଏଇ ହାଟରେ ନିର୍ଭର କରୁଛନ୍ତି। କିନ୍ତୁ ବିକ୍ରି କରିବା
ତ ଜମି ଚିହ୍ନଟ କରିକି ବାଉଣ୍ଡ୍ରି
ଜମି ଚିହ୍ନଟ କରିବା ସଙ୍ଗେ ସଙ୍ଗେ ଆମର ଯେଉଁ ନାରୀମାନେ ଆମେ ପନିପରିବା ବିକ୍ରି କରୁଛୁ, ସେଟା ଆମର ସୁରକ୍ଷିତ ନାହିଁ ସାର୍। ସେଇଟା ପାଚେରୀର ବ୍ୟବସ୍ଥା ଯଦି କରିଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ।
ଠିକ।
ତା ସାଙ୍ଗକୁ ଆମର ଯେଉଁ ହାଟଟା ଆମର ଆଦର୍ଶ ହାଟ ହେଇଗଲେ ଭଲ ହୁଅନ୍ତା।
ଠିକ ଅଛି।
ଯଦି ଆପଣ ଚାହିଁବେ କରିଦେଲେ ଆମେ ଉପକୃତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।